ଜଙ୍ଗଲରେ ରହୁଛନ୍ତି ପ୍ରବାସ ଫେରନ୍ତା। ଚେନ୍ନାଇରୁ ଫେରିବା ପରେ ଲୋକେ ଗାଁ ଭିତରକୁ ପ୍ରବେଶ କରିବା ପାଇଁ ବାରଣ କରିବାରୁ ଏବେ ହଟହଟା ହେଉଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ବିଞ୍ଛଗିରି ଗାଁ ନିକଟ ଜଙ୍ଗଲରେ ଗତ 4 ତାରିଖରୁ ରହୁଛନ୍ତି ଏହି ପ୍ରବାସୀମାନେ। ବାରିକ ନାୟକ ନାମକ ଜଣେ ପ୍ରବାସୀ ଶ୍ରମିକ ଚେନ୍ନାଇରେ ରହି କାମ କରୁଥିଲେ। ଟ୍ରେନ୍ରେ ଆସି ବ୍ରହ୍ମପୁରରେ ପହଞ୍ଚିବା ପରେ ବସ୍ ଯୋଗେ ଭଞ୍ଜନଗର ବ୍ଲକରେ ପହଞ୍ଚିଥିଲେ। ସେଠାରୁ ନିଜ ପଞ୍ଚାୟତ ଯୋଗୀମାରି ସରପଞ୍ଚଙ୍କ ସହିତ ଯୋଗାଯୋଗ କରି ଚାଲି ଚାଲି ନିଜ ଗାଁକୁ ଯାଇଥିଲେ। ହେଲେ ଲୋକେ ଗାଁ ଭିତରକୁ ପୁରାଇ ଦେଇନଥିଲେ। ଶେଷରେ ଗାଁ ନିକଟ ଜଙ୍ଗଲରେ ରହୁଛନ୍ତି ବାରିକ ନାୟକ। 2 ଦିନ ଧରି ନ ଖାଇ ନ ପିଇ ଜଙ୍ଗଲରେ ଦିନ କାଟୁଛନ୍ତି।
ମୁଁ ବ୍ଲକକୁ ଗଲି, ସରପଞ୍ଚ ଗଲା ଗାଁକୁ, ଏ ବ୍ଲକକୁ କହିଲା ନିଜେ ହାତରୁ କରିକି ଗାଁକୁ ଯା। ଗାଁକୁ ଆସିଲି, ଏଠି ପଡ଼ିଆରେ ଶୋଇଛି। ଗାଁ ଭିତରକୁ ଯିବି ମୁଁ ପାଳନ ମୁଁ କଲି, ଆଇଲି ଏଇଠି ଗଛ ମୂଳେ ବଇଛି। ମୁଁ ପାଳିଛି ଏଇଟା ଆଉ
ନିୟମ ହେଉଛି ସଙ୍ଗରୋଧ କେନ୍ଦ୍ର।
ହଁ।
ତମେ ଏଠି କାହିଁକି ରହିଛ?
କିଏ ନେଇକି ମତେ କିଏ ନେଇକି ରଖିଲା? ଥାନା ଗଲୁ, ଥାନା ବାଲା କହିଲେ ବ୍ଲକକୁ ଆସ 3ଟା ବେଳକୁ। ବ୍ଲକକୁ ଥାନା ଆଉଥରେ ବ୍ଲକକୁ ଆଉଥରେ ଯିବି, ସେଇଠୁ ତ ସକାଳ 9ଟା ରହିଲି।
ଚେନ୍ନାଇରେ ପାଣି ଥିଲା ସେ, ଚେନ୍ନାଇରୁ ସିଏ ଆସିଛି କୋଉଦିନ ମୁଁ ଜାଣିନି, କିନ୍ତୁ ପହରଦିନ ଏଇ ବିଞ୍ଜଗିରିକି ଆସିଲା, ସନ୍ଧ୍ୟାରେ ଆସିଛି।
ଖାଇବା ପିଇବା ସବୁ କିଏ ଦଉଛନ୍ତି?
କାଲି ତାର ସ୍ତ୍ରୀ ଆଣି ଖାଇବାକୁ ଦେଇଛି, ଆଉ ସେ ଖାଇଲା କାଲି ଆମ ଆଗରେ ଖାଇଛି ସିଏ, ମୁଁ ଦେଖିଛି। ତାପରେ ତା ସ୍ତ୍ରୀକୁ ଗାଳି କଲା, ମୋତେ ବି ଗାଳି କଲା, ସମସ୍ତେ ଏକପଟେ କରି ଗାଳି କଲା।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ାଇଛନ୍ତି ରାଜେଶ ପଣ୍ଡା। ରାଜେଶ, ବାରମ୍ବାର ସରକାର ଏହି ଆହ୍ୱାନ ଦେଉଛନ୍ତି ଯେ ସାମାଜିକ ଦୂରତା ବଜାୟ ରଖ, ମାନସିକ ନୁହେଁ, କିନ୍ତୁ ଏଠି ତ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି ରାଜେଶ।
ଦେଖନ୍ତୁ ରାଜଶ୍ରୀ, ନିହାତି ଭାବରେ କହିପାରିବା, ଦେଖନ୍ତୁ ଯେଉଁଭଳି ରାଜ୍ୟ ସରକାର ଯୋଉ ପ୍ରବାସୀ ଶ୍ରମିକମାନେ ଆସୁଛନ୍ତି ସେମାନଙ୍କୁ ସଙ୍ଗରୋଧର କେନ୍ଦ୍ର ରଖିବା ପାଇଁ କୁହାଯାଇଛି, କିନ୍ତୁ ଏଠି ଗୋଟେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି, ଯୋଉଠିକି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ବିଞ୍ଜଗିରି ରହିଛି ସାନ କୋଦଣ୍ଡା ପଞ୍ଚାୟତର ସେଇ ଗ୍ରାମରେ ଜଣେ ପ୍ରବାସୀ ଶ୍ରମିକ ଗତ 4 ତାରିଖରୁ ଆସି ଏକ ଜଙ୍ଗଲରେ ରହୁଛନ୍ତି। ସେ ଯେତେବେଳେ ଗାଁରେ ପହଞ୍ଚିଲେ, ଗାଁ ଲୋକ ତାଙ୍କୁ ବାରଣ କରିଥିଲେ ଏବଂ ଘର ଗାଁ ଭିତରକୁ ପୁରାଇ ଦେଇନଥିଲେ। ସେ ଏକ ଜଙ୍ଗଲରେ 2 ଦିନ ହେଲା ଆସି ରହିଛନ୍ତି। ସେ ତାଙ୍କର ଯୋଉ ଆମେ ପ୍ରତିକ୍ରିୟା ନେଉଥିଲୁ ବାରିକ ନାୟକଙ୍କ, ସେ କହିବା କଥା ହେଲା, ଯେତେବେଳେ ମୁଁ ଚେନ୍ନାଇରୁ ଆସି ପହଞ୍ଚିଲି ବ୍ରହ୍ମପୁର ରେଳ ଷ୍ଟେସନରେ, ସେଠାରୁ ମତେ ବସ୍ ଯୋଗେ ଅଣାଯାଇଥିଲା ଭଞ୍ଜନଗର। ଭଞ୍ଜନଗର ବ୍ଲକରେ ମୁଁ ପହଞ୍ଚିବା ପରେ ମୁଁ ସେଠି ବିଡିଓଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ କୌଣସି ମତେ ସେଠି ସାହାଯ୍ୟ ମିଳିନଥିଲା। ତାପରେ ସେଠି ଆମର ସାନ କୋଦଣ୍ଡା ପଞ୍ଚାୟତ ସରପଞ୍ଚ ମଧ୍ୟ ଥିଲେ, କିନ୍ତୁ ସେ ମଧ୍ୟ କୌଣସି ପ୍ରକାର ମତେ ସାହାଯ୍ୟ କରିନଥିଲେ। ଓଲଟି ମତେ କହିଥିଲେ ଯେ ତୁମେ ଯାଅ, ଯେମିତି ଆସିଥିଲ ସେମିତି ନିଜ ପଞ୍ଚାୟତକୁ ଯାଅ ବୋଲି କହିଥିଲେ। ସେଠାରୁ ସେ ମାନେ ରାଗି ଯାଇ ସେ ପଳେଇ ଆସିଥିଲେ, ଚାଲି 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 ଆସିଲେ, ଆସିକି ରହିଲେ ଜଙ୍ଗଲ ଭିତରେ। ଗାଁରେ ଯେତେବେଳେ ତାଙ୍କୁ ରଖିବା ପାଇଁ ମନା କରାଗଲା, ଯେ ପ୍ରବେଶ ଘର ଭିତରେ ପ୍ରବେଶ କରିବା ମନା କରାଗଲା, ସେ ଜଙ୍ଗଲରେ ଥିଲେ 2 ଦିନ ହେଲା। ଯେତେବେଳେ ଆଜି ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଥିଲେ, ସେତେବେଳେ ଖବର ପାଇଥିଲେ ଭଞ୍ଜନଗର ଥାନା ଅଧିକାରୀ ସୁଜିତ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେଇ ଯୁବକ ଯୋଉ ରହିଥିଲେ ପ୍ରବାସୀ ଶ୍ରମିକ, ତାଙ୍କୁ ସେଠାରୁ ଉଦ୍ଧାର କରି ସଙ୍ଗରୋଧ କେନ୍ଦ୍ରକୁ ନିଆଯାଇଛି। ରାଜଶ୍ରୀ।
ଓକେ, ଏବେ ତାଙ୍କୁ କ୍ୱାରେଣ୍ଟିନରେ ରଖାଯିବ ରାଜେଶ?
ହଁ, ଏବେ ସଙ୍ଗରୋଧ କେନ୍ଦ୍ରକୁ ନିଆଯାଇଛି। ବ୍ଲକ କର୍ମଚାରୀ ମଧ୍ୟ ଆସିଲେ, ସେମାନେ ବି ସାଥିରେ ନେଇକି ଯାଇଛନ୍ତି ଏବଂ ଯୋଉ ବିଞ୍ଜିଗିରି ଯୋଉ ସ୍କୁଲ ଅଛି, ସେଇ ସ୍କୁଲ ଟିଏମସି ସେଣ୍ଟରରେ ତାଙ୍କୁ ଏବେ ବର୍ତ୍ତମାନ ରଖାଯାଇଛି।
କିନ୍ତୁ ଯେତେବେଳେ ସେ ଆସି ବ୍ଲକରେ ପହଞ୍ଚିଥିଲେ, ବିଡିଓଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ରାଜେଶ, କାହିଁକି ତାଙ୍କୁ ସେପଟୁ କୌଣସି ଉତ୍ତର ମିଳିନଥିଲା? ସେ ନେଇ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିଛି କି?
ନିଶ୍ଚିତ ଭାବେ ଆମେ ବିଡିଓଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ବିଡିଓ ଅନ୍ୟ କାମରେ ସେ ବାହାରକୁ ପଳାଇଥିଲେ ସେଇଦିନ, କିନ୍ତୁ ଅନ୍ୟ ଯୋଉ କର୍ମଚାରୀ ଯୋଉ ନୋଡାଲ ଅଫିସର ଦାୟିତ୍ୱରେ ରହିବା କଥା।
ଓକେ ରାଜେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ରାଜେଶ ପଣ୍ଡା ଆମ ପ୍ରତିନିଧି ଭଞ୍ଜନଗରରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଜଣେ ବ୍ୟକ୍ତିଙ୍କୁ ଆପଣ ଜଙ୍ଗଲ ଭିତରେ ଦେଖୁଛନ୍ତି ଏବଂ ଜଙ୍ଗଲ ଭିତରେ ତାଙ୍କୁ ସେ ସେଠାରେ ଶୋଉଛନ୍ତି, ସେଠାରେ ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି। କିନ୍ତୁ ଏବେ ଏବେ ଯାହା ଅପଡେଟ୍ ଆମ ପ୍ରତିନିଧି ଆମକୁ ଦେଲେ, ତାଙ୍କୁ ଏବେ କ୍ୱାରେଣ୍ଟିନ୍ ସେଣ୍ଟର ନିଆଯାଇଛି। ଯେହେତୁ ଇଏ ଜଣେ ପ୍ରବାସୀ ଶ୍ରମିକ ବାହାରୁ ଫେରିଛନ୍ତି, ଚେନ୍ନାଇରେ କାମ କରୁଥିଲେ, ସେଥିପାଇଁ ଗାଁ ଲୋକେ କୋଉଠି ନା କୋଉଠି ନାରାଜ ଥିଲେ ତାଙ୍କୁ ଗାଁ ଭିତରେ ପୁରେଇବା ପାଇଁ କୋରୋନା ଡରରେ। କିନ୍ତୁ ଏବେ ଯେଉଁଭଳି ଭାବେ ଆମେ ଖବର ମଧ୍ୟ ପ୍ରସାରଣ କରୁଛୁ ଏବଂ ପ୍ରଶାସନର ମଧ୍ୟ ଦୃଷ୍ଟି ଆକର୍ଷଣ ହେଲା ଏବଂ ପ୍ରଶାସନ ପହଞ୍ଚିଛି, ତାଙ୍କୁ ଏବେ ଏଇ ଜଙ୍ଗଲରୁ ନିଆଯାଇ କ୍ୱାରେଣ୍ଟିନ୍ ସେଣ୍ଟରରେ ରଖାଯାଉଛି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।